ଆଜିଠୁ ଦେଶବ୍ୟାପୀ କରୋନା ଟିକାର ଡ୍ରାଏ ରନ୍। ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ବ୍ୟବସ୍ଥା। ଆଜି ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସି ଖବର। ଜାନୁଆରୀ 12ରୁ ଦୁଇ ସ୍ଥାନକୁ ଉଡ଼ିବ ବିମାନ। ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ପରେ କେବେ ଖୋଲିବ ସ୍କୁଲ? ଅଭିଭାବକମାନଙ୍କଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଖସିବ ପାରା। ଜିଲ୍ଲାରେ ପ୍ରବଳ ଶୀତ। 13 ପୂରି 14 ବର୍ଷରେ ପାଦ ଥାପିଛି କମିଶନରେଟ୍ ପୋଲିସ। ବର୍ଷ ସହ ବଢ଼ିଛି କମିଶନରେଟ୍ ପୋଲିସର ଅଭିଜ୍ଞତା। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।